ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍ଟାକୁ ଦାବି ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆଜି ଦେଖିନେବେ ମୁଁ ଆଜି କେଉଁଠିକି ଯାଉଛି। ସପରିବାର ଲୋକମାନେ ସବୁ ବି ରେଡ଼ି ହେଇଗଲେଣି। ସେମାନଙ୍କ ପାଖକୁ ଟିକେ କ୍ୟାମେରା ଆମେ ନେଇକି ପଳାଇବା, ଟିକେ ଦେଖେଇଦେବା। ସାଙ୍ଗମାନେ, ଏଠି ଟିକେ ମୁଁ ଭଲ୍ୟୁମ୍ ଏଠି ମ୍ୟୁଟ୍ କରିଦେଉଛି, କାହିଁକିନା ଏଠି ବସ୍ ଭିତରେ ଆମର ଚାଲିଛି, ମ୍ୟୁଜିକ୍ ଚାଲିଛି। ଯେହେତୁ ମୋର କପିରାଇଟ୍ ଆସିଯିବ କରିବା, ସେଥିପାଇଁ ମୋତେ ମ୍ୟୁଜିକ୍ ଭଲ୍ୟୁମ୍କୁ ସାଇଲେଣ୍ଟ ମୋଡ଼୍ରେ ରଖିବାକୁ ପଡ଼ୁଛି। ଆଉ କିଛି ଖରାପ ଭାବିବେନି। ଆଉ ଏଠି ତ ଆମର ସମସ୍ତେ ଆମେ ବସିଯାଇଛୁ। ଏବେ ତ କୁହୁଡ଼ି ଛାଡ଼ିନି ଆଉ ଏବେ ବହୁତ ବଢ଼ିଆ ଲାଗୁଛି। କେତେବେଳେ ଯାଇକି ଆମେ ପହଞ୍ଚିବୁ, ସେ ଅପେକ୍ଷାରେ ଆମେ ସବୁ ଅଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଯାଇକି କେତେବେଳେ ଏଠି ପହଞ୍ଚୁଛୁ। ପିଲାମାନଙ୍କର ଏଠି ବୋବାଲିଆ ଡ୍ୟାନ୍ସ ଚାଲିଛି ସାଙ୍ଗମାନେ, ସେଥିପାଇଁ ତାଙ୍କୁ ଆଗରୁ ସମସ୍ତଙ୍କୁ ଆମେ ଛାଡ଼ି ଦେଇଛୁ ଛୋଟ ପିଲାମାନଙ୍କୁ ନାଚିବା ପାଇଁ। ଆଉ ସେମାନେ ପୁରା ବୋବାଲିଆ ଡ୍ୟାନ୍ସ କରିବାରେ ମସଗୁଲ ଅଛନ୍ତି। ତାଙ୍କୁ ବି ବହୁତ ଖୁସି ଲାଗୁଛି।
ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ଟ୍ରଷ୍ଟ ତରଫରୁ ବେଢ଼ା ଭିତରେ ଭୋଗ, ଦୀପ, ଫୁଲ ସାମଗ୍ରୀ ଇତ୍ୟାଦି କିଣି ଠାକୁରଙ୍କୁ।
ଫାଇନାଲି ସାଙ୍ଗମାନେ, ଆସିକି ଆମେ ଏବେ ପହଞ୍ଚି ଯାଇଛୁ ବାବା ଗୋରଖନାଥଙ୍କ ମନ୍ଦିରରେ, ଜଗତସିଂହପୁର। ଆଉ ତାପରେ ଆମର ଚାଲିଯାଇଛି, ଏବେ ଆମର କାମ ଚାଲିଛି। ଆମ ପୁଅର ଏଠି ମାନସିକ ଥିଲା। ଏଠୁ ଯେହେତୁ ସମସ୍ତେ ଏଠି ନଣ୍ଡା ହୁଅନ୍ତି, ଯେଉଁମାନେ ବି ମାନସିକ ରଖିଥାନ୍ତି। ଆଉ ମୋ ପୁଅର ବି ଏଠି ମାନସିକ ଅଛି। ଆଉ ଏଇ ଜାଗା ଉପରେ ସିଏ ନଣ୍ଡା ହିଁ ହେବ। ବହୁତ ବଡ଼ ବଡ଼ ହାତୀ ମୁଣ୍ଡ ଦୁଇଟାଙ୍କ ଅଛି। ଆଉ ହାତୀ ମୁଣ୍ଡ ଦୁଇଟାଙ୍କୁ ଦେଖିଲା ବେଳକୁ ମୋ ପୁଅର ତ ଭାରି ଡର ଥିଲା। ଆଉ ତାକୁ ଏଠି ମୁଁ ଟିକେ ହାଲକା ସେ ଧରି ନେଇଛି, କାହିଁକିନା ଛୋଟ ଛୁଆ, ସେ ଡରିବ ବୋଲି। ଆଉ ତାର ଏଠି ଚୂଳ କଟାଯାଉଛି। ଏବେ ତ ମୋ ପୁଅର ଚୂଳ କଟା ହିଁ ଶେଷ ହେଇଗଲା। ଏବେ ଏଇଠି ଗୋଟେ ପୋଖରୀ ଅଛି, ଏଇ ପୋଖରୀରେ ହିଁ ସେ ସ୍ନାନ କରିବ। ଆଉ ଦେଖନ୍ତୁ, ଏଇଠି ସେ ଗାଧୋଇ ସାରିଲା ପରେ ଆମେ ସମସ୍ତେ ଯିବୁ ଏବେ ମନ୍ଦିରରେ ବୁଲିବା ପାଇଁ। ଏଠି ବହୁତ ସାରା ଦୋକାନ ପଡ଼ିଛି ଦେଖନ୍ତୁ। ଏଠି ଆମେ ଟିକେ ହାଲିଆ ହେଇ ଟିକେ ବସି ପଡ଼ିଲୁ। ଆଉ ବହୁତ ବେଲୁ ଯେହେତୁ ବୁଲାବୁଲି ଆମର ଚାଲୁଥିଲା। ଆଉ ଏଇ ସମୟରେ ମୁଁ କ'ଣ କଲି ନା, ଟିକେ ସମସ୍ତଙ୍କ ଆଡ଼େ କ୍ୟାମେରା ଟିକେ ବୁଲେଇ ଦେଲି। ଦେଖିଲା ବେଳକୁ ସମସ୍ତଙ୍କୁ ଏଠି ହାଲିଆ ହାଲିଆ ହିଁ ମୋତେ ଦେଖାଗଲା।
ସାଙ୍ଗମାନେ, ଏ ମନ୍ଦିରରେ ପ୍ରସାଦ ସେବନ କରିବାର ମଧ୍ୟ ବଢ଼ିଆ ସୁବିଧା ଅଛି। ଦେଖନ୍ତୁ, ଏଠି ବହୁତ ସାରା ଲୋକମାନେ ପ୍ରସାଦ ସେବନ କରୁଛନ୍ତି ଆଉ ବଢ଼ିଆ ଖାଇବା ବି ଏଠି ହୁଏ। ଚାଲନ୍ତୁ ଦେଖିନେବା। ଏଠି ଭିତର ବହୁତ ବଢ଼ିଆ ବଡ଼ ଆକାରରେ ବାରଣ୍ଡା ପଡ଼ିଛି ଖାଇବା ପାଇଁ। ଆଉ ଏଠି ଆମର ସମସ୍ତେ, ମୋ ଆଈ, ମୋ ପୁଅ, ସବୁ ପରିବାର ଯେତିକି ବି ଆମେ ସବୁ ଯାଇଥିଲୁ, ସମସ୍ତେ ଆମେ ଏଇଠି ବସିକି ଖାଉଛୁ। ଆଉ ଏ ଖାଇବାରେ ଥିଲା ଆମର ଅରୁଆ ଭାତ, ଡାଲମା ସହିତ ଭେଜ୍ ଥିଲା, ଖଟା ଥିଲା, କ୍ଷୀରି ଥିଲା, କାକୁଡ଼ି ସାଲାଡ଼ ଥିଲା। ଆଉ ଏଠି ମୋ ପୁଅ କ'ଣ କରୁଥିଲା ନା, ଆଗେ ଆଗେ ମନା କରୁଥିଲା ଖାଇବନି ବୋଲି, ତାପରେ ଖାଇକି କହୁଛି, "ୱାଓ, ଟେଷ୍ଟି ଟେଷ୍ଟି।"
ମୋ ବୁଢ଼ୀଟା ମୋ ପୁଅଟା ଏଇଠି ଖାଉଛି। କୁନି ପୁଅ, କୁନି ପୁଅ ଖାଉଛନ୍ତି। ହଁ।
କିଛି ଶୁଣିବୁନୁ।
ହଁ।
କହିବୁ, ମୁଁ ତୋ ପାଇଁ ଗୋଟେ କଣ କିଣିଦେବି।
ହଁ।
ହେଲା। ମୁଁ କହିଲି, ତୁ ଯଦି କିଣିଥିବୁ ମତେ ଚିହ୍ନିବୁ।
ଖାଇସାରି ଆମେ ସମସ୍ତେ ଘରକୁ ବାହାରିଲା ବେଳକୁ ପୁଣି ପାଣି ବୋତଲ ନେବାକୁ ବି ପଡ଼ିଲା।
ଭଗବାନ। ପାଣି କୋଉଠୁ ଆଣିବ?
ସେଥିପାଇଁ ମା ଝିଅ ମିଶି ବାହାରି ଗଲୁ ପାଣି ବୋତଲ ଆଣିବା ପାଇଁ।
ବାଦାମ ଏଇଠୁ ଆଣିବା।
ତାପରେ ଆସିଲୁ ଟିକେ ଏଠି ବାଦାମ ଭଜା ଟିକେ ନେଇକି। ବସ୍ରେ ଆସିଲା ବେଳକୁ ଟିକେ ବାଦାମ ଭଜା ଖାଇବାକୁ ବି ଇଚ୍ଛା ହେଉଥିଲା।
ବାଦାମ ନେବା ନା ମଟର ନେଇଯିବା?
ସେଥିପାଇଁ ଆମେ ସବୁ ବାହାରିଗଲୁ। ଏଠି ସିଝା ବାଦାମ ଆଉ ଭଜା ବାଦାମ ଅଛି ଏଠି, ବଢ଼ିଆ ଭାବରେ ବିକ୍ରି ହେଉଛି।
ଭଜା ବାଦାମ। ଭଜା ବାଦାମ ଗୋଟେ ପୋଟଳା ନେଇ ଆସ।
କୋଳି ଖଟା ମଧ୍ୟ ବିକ୍ରି ହେଉଛି। ଯଦି ଆପଣମାନେ କେବେ ବି ଏହି ସ୍ଥାନକୁ ଆସନ୍ତି, ତ ନିହାତି ଭାବରେ ଏଠୁ ବାଦାମ ଭଜା, କୋଳି ଖଟା ହିଁ ନେବେ। ବଢ଼ିଆ ଟେଷ୍ଟି ହିଁ ଅଛି। ଆଉ ଚାଲନ୍ତୁ ଦେଖିନେବା। କେବେ ନା କେବେ ସାଙ୍ଗମାନେ ଟିକେ ସମୟ ବାହାର କରିକି ବାବା ଗୋରଖନାଥଙ୍କ ମନ୍ଦିରକୁ ଆସିକି ଦର୍ଶନ କରନ୍ତୁ, ବହୁତ ଶାନ୍ତି ହିଁ ମିଳିବ। ଆଉ ମୋ ଭିଡ଼ିଓ ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.